ଘରକୁ ଆଜି ଆସିଛି ଦେଖନ୍ତୁ ତାଳ ସଜ। ତାଳ ସଜ ତ?
ତାଳ ସଜା।
ଆଜି ଆସିନି, କାଲି ଆସିଛି। କାଲି ରାତିରେ ସେ ନେଇକି ଆସିଥିଲେ, ଆଉ ଦିନ ଯାକ ଆଜି ଆଉ କାଟା ହେଇନି କି ତାକୁ ମା ଜାଣି ତ ନାହିଁ ଆମେ କେହି କାଟି ହେଲା। କହୁଥିଲେ ଯାଇକିନା କାଟି ଆଣିବା ବୋଲି। ହଁ। ସେ ସେମିତିକା ଚାମଚିରେ କାଢ଼ିକି ଖାଇବ।
ହବ।
ହଁ।
ଶାଶୁ ବୋହୂର କାମ ଧନ୍ଦା ନାହିଁ ହେଲା କିସ ନା ଆମେ
ତୁମେ ତ ଆଣିଲନି କାଟିକି।
କିସ କରିକି ଦେଖିଛ ହେଲା। କାମ ଧନ୍ଦା ନାହିଁ ଶାଶୁ ବୋହୂର।
ଆଉ ଟିକେ ବାଗେଇ ଆସେନି ଦେଇছে ଦେଖା ଫେଖା କରି।
ବାସ୍, ୱାନ୍ ସାଇଡ୍ ପଡ଼ିଗଲା ମାଡ଼ଟା। ତୁ କାଟି ପାରୁନୁ।
ଯିଏ ଛଡ଼େଇବ ସେ ତା ନିଜେ ଖାଇବ, କେହି କାହା ପାଇଁ ଛଡ଼େଇ ଦେବେନି।
ସେତେ ବାହାରିଲା ଠିକ ସେମିତି ବାହାରିତା।
ମୁଁ ଏମିତିଆ ଗୋଟା ଗୋଟା ବାହାରେ।
ଆମେ କାଟି ହଁ, ଆମେ କାଟିକି ଆଣୁ।
ଆଉ ମୁଁ ଡାଇରେକ୍ଟ ତାକୁ ପୂରେଇ ଦେଇକି ସେ ଭିତରୁ କାଢ଼ି କାଢ଼ି ଖାଉଛି।
ମୁଁ ରଖିବି ଯେ ଶିଖୁନା କି ଛଡ଼େଇ ସେ ତ ଖାଇବନି ନା ରଖିବି।
ହଠାତ୍ କି ବାହାରେ ପାଗ ଦେଖନ୍ତୁ, एकदम से पूरा वक्त बदल गया, जज्बात बदल गए, ସେମିତି ଟାଇପ୍ର ବର୍ଷା ସନ୍ଧ୍ୟା ଟାଇମ୍ରେ 5:30 ବେଳେ। ବର୍ଷା ପାଗରେ ସ୍ୱାମୀର ଫରମାଇଶ ପକୁଡ଼ି ଆଉ ଆଳୁ ପକୁଡ଼ି।
ଆଚ୍ଛା, ସ୍ୱାମୀର ନା ନିଜର?
ନିଜର, ମୁଁ ଖାଏ।
ନା, ମିଛ ତ ସବୁରେ ମିଛ।
ଖାଇବା ଲୋଭୀ ମାନେ ଆଉ କି କହିବେ, ନିଜ ନାମ କହିବେ ନା ସ୍ୱାମୀ।
ଆସ୍ତେ ବୁଝତେ କାଇଁ ତ ହାତ ତ ପଡୁନି, ପକା ଭଲସେ।
ମୁଁ ଛାଣା ଛୁଣି ଏତେ ଭଲ ଶିଖିନି।
ଶିଖିଛୁ କିସ? ତମେ ବାହା ହେଇକି ତାହେଲେ ମୁଁ ତ ପୁରା ବର୍ବାଦ ହେଇଗଲି।
ନା, ମୁଁ ରାନ୍ଧିକି ଦିଏନି।
ଶିଖିଛୁ କିସଟା?
ମୁଁ ଆଇଟମ୍ ରାନ୍ଧିକି ଦିଏନି।
ସବୁ ଦିଉ, ତାପରେ କହୁଛୁ ନା କିସ?
ମନା କେତେ ମିଛ କଥା ଗୁଡା।
ହଁ।
ତୁମେ ହଳଦୀ ଦେଇଥିଲ?
ନା।
ହେଁ?
ନା।
ହଳଦୀ ଦେଇନ?
ନା।
ତୁମେ ବଢିଆ ରୋଷେଇ କରିବ, ମୁଁ ସବୁ ଦେଇ ଦେଇଛି।
ହଁ, ହଳଦୀ ନଦେଲେ ଅସୁବିଧା କଣ ହେଲା?
ମୁଁ କିଛି ଅସୁବିଧା ନାହିଁ।
ପକୁଡ଼ିରେ ହଳଦୀଟା କଣ ଟେଷ୍ଟ ଲାଗିବ?
ହଁ, ଠିକ।
ହଳଦୀ ଗୋଟେ ରଙ୍ଗ ପାଇଁ, କେବଳ ହଳଦିଆ ଦେଖାଯିବା ତା ଟେଷ୍ଟ ପାଇଁ ନୁହଁ ସେ, ବୁଝିଲୁ?
ଭଲ ଭଲ ରୋଷେଇ କରିବ ଆଉ ଦେହ ପା ଖରାପ ହେଲେ ଭଲ ରୋଷେଇ କରିକି ଦବ ତୁମେ।
ମାନେ ଥରରେ ଉଠିବା ଜିନିଷକୁ ତୁ ଖେଳି ଖେଳି ଉଠଉଛୁ ଆଁ?
ମୁଁ ଯେମିତି ଶିଖିଛି ଟିକେ ଆଉ କି କରିବି।
ଦେଖ, ସେଠି ବି ଆହୁରି ଗଳି ପକଉଛୁ ଆରେ।
ଆଉ ସେଟା ପଡ଼ିଗଲା କଣ କରିବି?
ତୁ ଖେଳ ସେଠି।
ମତେ ଏତେ ଇନସଲ୍ଟ କରିଦେଉଛ।
ବର୍ଷା ପାଗ ସହିତ ପାଖକୁ ଦେଖିଲା ବେଳକୁ କେଙ୍କଡ଼ା କଣ ଦେଖାଯାଉଛି।
କେଙ୍କଡ଼ା ନା କଙ୍କଡ଼ା?
କଙ୍କଡ଼ା ଗୁଡ଼।
ଛି ଛି, କଙ୍କଡ଼ା ବି କହି ଆସେନି।
ନହେଲେ କେଙ୍କଡ଼ା ବି କୁହାଯାଏ ତାକୁ, କେଙ୍କଡ଼ା କଙ୍କଡ଼ା ଏକା ଜିନିଷ।
କେଙ୍କଡ଼ା ଭାଉଜ କୁହନ୍ତି, ଭାଉଜ।
ହଁ, ତୁ ଶିଖିନୁ କହ ତାହେଲେ। ମୁଁ ଯୋଉ ଜିନିଷ କହୁଛି, ଯଦି ଆଉ ଜଣେ ସେଟା କହୁଛି ମାନେ ସେଟା ସେ କଥାରେ ହିଁ କୁହାଯାଏ।
ଏ ସେ ନା ନା, କିଛି କେଙ୍କଡ଼ା କୁହାଯାଏନି। କେଙ୍କଡ଼ା ସବୁ କୁହନ୍ତି, ପାଠ ପଢିଲ ନା?
ନା ନା ନା।
ହୁଁ, କେଙ୍କଡ଼ା ଆଉ କେଙ୍କଡ଼ା କିଏ କୁହେ? ସେ ମଜାରେ ଯିଏ ବି କହୁଥିବ, ମଜା ମଜାରେ କହୁଥିବ କେଙ୍କଡ଼ା କେଙ୍କଡ଼ା ସବୁ କୁହନ୍ତି।
କୁହନ୍ତି ନା ଏମିତି ଯୋଉ କୁହନ୍ତି ଚିମିଟି ଦେଲା ଏମିତିକା, ଚିମଟି ବି କିଏ ଦେଲା, କିଏ ଚୁମଟି ଦେଲା।
ହଁ, ତା ବୋଲି କଙ୍କଡ଼ାକୁ କେଙ୍କଡ଼ା କୁହାଯାଏ।
ସେଇ ଶୁଣ, ତୁ ଜାଣିନୁ ସେଟା।
ହଁ।
ହେଲା।
ସବୁ ଜାଣିଛି। ମିଛି ମିଛିକା ଆଳୁରେ ଲୁଣ ଦେଇନାହାନ୍ତି। ମୁଁ ଛାଙ୍କୁଛି ବେଳେ ଅଲଣା ଅଲଣା ବାସ୍ନା ହଉଛି।
ମୁଁ ଖାଇବି ନା ଆଉ।
ଖାଇବନି? ତୁମେ ଖାଇବ ଏମିତି, ଆଉ କେହି ଖାଇବେନି। ଲଙ୍କା ବି ଗୋଟେ ପକେଇଛି, ମୁଁ ଲଙ୍କା ଖାଇବି। ଆଉ ତେଲରେ ଦେଇକି ମୁଁ ଟିକେ ପକେଇଲି ଲୁଣ। ସେ କହିଲେ ବେସନରେ ଦେଇ ଦେଇକି ପଳେଇଛନ୍ତି, ମୁଁ ଗୋଳେଇ ଦେଲି। ଏମାନଙ୍କ ଦ୍ୱାରା କିଛି ହବନି, ପୁଅ ପିଲାଙ୍କ ଦ୍ୱାରା କିଛି ହବନି। ଆଉ ଲୁଣ ପଡ଼ିନି। ଆଉ ନଳିଆ ଆଉ ଦୁଇ ଚାରିଟା ଥିଲା। ରାତିରେ ଆମର ହେଉଛି ସୋୟାବିନ୍ ତରକାରୀ। ରୁଟି କରିସାରିଛି, ଆଉ ତାପରେ ସୋୟାବିନ୍ ଆଉ ଆଳୁକୁ ଟିକେ ମସଲା ଦେଇ କଷୁଛି। ଟିକେ ହାଲକା ପାଣି ଦେଇକି ତାକୁ କଷା କଷା ଟାଇପ୍ର କରିଦେବି, ତାପରେ ଖାଇବା। ଆଉ ସିଆଡ଼େ ବର୍ଷା ହେଉଛି ନା ନାହିଁ କୁହନ୍ତୁ ନା? ବର୍ଷା ହେଉଛି କି ନାହିଁ ମୋତେ କମେଣ୍ଟ କରି ଜଣାଇବେ, ହେଲା। ଆମର ଏଠି ବହୁତ ବର୍ଷା, ଆଉ ପୁଣି ବାତ୍ୟା ଫାତ୍ୟା ବି ହେବାର ଅଛି। ଦିନ ଯାକ ଟିକେ ଖରା କରିଥିଲା, ତାପରେ ପୁଣି ଠିକ୍ ଦ୍ୱିପହର ବେଳକୁ ପୁଣି ବର୍ଷା ଉଠେଇଲା। ବର୍ଷା ବି ହେଲା, ତାପରେ ପୁଣି ଛାଡ଼ି ଯାଇଥିଲା। ପୁଣି ସନ୍ଧ୍ୟା ପାଖରୁ ହେଉଛି ହେଉଛି ହେଉଛି, ଏବେ ବୋଧେ ଟିକେ ହାଲକା ଟିକେ ଟିକେ କରୁଛି। ଆମର ତ ଖାଇବା ପିଇବା ସରିଗଲାଣି, ମା ତାଙ୍କର କିଛି ଖାଇଲେଣି। ଆଉ ଦିନବେଳେ ହେଇଥିଲା, ଦିନବେଳେ ଦେଖେଇନି ନା, ଭିଡ଼ିଓ କରିନି ଆଜି। ଦିନବେଳେ ହେଇଥିଲା ମଟନ୍। ମୋତେ ଆଜି ଟିକେ ଭଲ ଲାଗୁନଥିଲା, ସେ ଆଜି ମଟନ୍ ବିରିୟାନୀ ଖାଇବେ କହୁଥିଲେ। ତ ମଟନ୍ ତ ବାପା ଆଣିଥିଲେ, କିନ୍ତୁ ମୁଁ କହିଲି ଆଉ ମୋତେ ଭଲ ଲାଗୁନି, ମୁଁ ଆଜି ବିରିୟାନୀ କରିପାରିବିନି, ଆଉ ଦିନେ କରିବି। ତେଣୁ ଠିକ୍ ଅଛି, ଯାହା କଲେ ଖାଇଦେବା। ଆଉ ସେଥିପାଇଁ ମୁଁ ମଟନ୍ ହେଉଛି ଟିକେ ମାନେ ବେଶୀ ପାଣି କରିଲିନି, ଟିକେ କଷା କଷା ଟାଇପ୍ର କରିଥିଲି। ତ ସେଗୁଡ଼ାକ ଥିଲା, ସେ ପଖାଳ ଖାଇଲେ। ସେ ତାଙ୍କ ପାଇଁ ପଖାଳ କରିଥିଲି, ସେ ବି ପଖାଳ ହେଉଛି ଅଳ୍ପ ଟିକେ ଖାଇଲେ, ମୁଁ ବି ପଖାଳ ଖାଇଦେଲି। ଆଉ ସୋୟାବିନ୍କୁ ବି ସେମିତି ଯେଉଁ ଟିକେ ଖାଲି ପାଣି ଦେଇଥିଲି, ତାକୁ କଷା କଷା କରିଦେଲି, ଆଉ ପଖାଳ ସାଙ୍ଗରେ ଖାଇଦେଲି, ବଢ଼ିଆ ବି ଲାଗିଲା, ହେଲା। ଆଉ ଖାଇ ଖୁଆ ସାରିଲାଣି, ଏବେ ଆମେ ଶୋଇବା ପାଇଁ ଆସିଛେ। ଆଉ ମୋର ବେଡ଼ରୁମ୍ର ହାଲତ ପୁରା ନ କହିଲେ ଚଳେ, ତାକୁ ସଜାଡ଼ିକି ସଫା କରିକି ଶୋଇବା ପାଇଁ ପଡ଼ିବ। ତ ଆଉ କ'ଣ କହିବି, ଦେଖିଲେ ତ ଯାହା ଯେମିତି କଟିଲା। ଆଉ ଦିନବେଳେ ବ୍ଲଗ୍ ବନେଇନି, ସନ୍ଧ୍ୟା ପାଖରୁ ଷ୍ଟାର୍ଟ ହେଲା ଆଉ ଚାଲିଛି। ତ ଏବେ ଶୋଇପଡ଼ିବା, ଦେଖିବା କାଲି କେମିତି କ'ଣ କିସ ହେଉଛି। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ଆଉ ଟିକେ ସପୋର୍ଟ କରନ୍ତୁ, ଟିକେ ଦେଖନ୍ତୁ ଭିଡ଼ିଓ, ଆଉ କମେଣ୍ଟ ବି କରିକି ଜଣାନ୍ତୁ। ଆଉ ଯଦି ଚ୍ୟାନେଲ୍ ନୂଆ ଥିବ ସବସ୍କ୍ରାଇବ୍ ବି କରିଦେବେ। ତ ରହିଲି, ବାଇ ବାଇ, ଦେଖା ହେବ କାଲି ଆଉ ଏକ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ଟାଟା।